ଆଜି ଅଖ ବନ୍ଦ, ଚକ ବନ୍ଦ, ଦୋକାନ ବଜାର ସବୁ ବନ୍ଦ। ସେଥିପାଇଁ ଆଜି ସକାଳୁ ସକାଳୁ ବଲାଙ୍ଗିର ଜିଲ୍ଲାରେ ଦେଖାଦେଇଛି ବନ୍ଦର ପ୍ରଭାବ। ଘରୋଇକରଣ ବନ୍ଦ କରିବା, ଅଣ ଆନୁଷ୍ଠାନିକ କ୍ଷେତ୍ରକୁ ସାର୍ବଜନୀନ ସାମାଜିକ ସୁରକ୍ଷା ପ୍ରଦାନ, ପେଟ୍ରୋଲିୟମ ଉତ୍ପାଦ ସାମଗ୍ରୀ ଉପରୁ ଟିକସ ହ୍ରାସ, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା, ଠିକା ଶ୍ରମିକଙ୍କୁ ସ୍ଥାୟୀ କରିବା, ସମାନ କାମକୁ ସମାନ ମଜୁରୀ ନୀତି ଲାଗୁ କରିବା ଭଳି ଦାବି ନେଇ ଆଜି ଧର୍ମଘଟ କରାଯାଇଛି। ଆଉ ଏନେଇ ଆଜି ସକାଳୁ ସକାଳୁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ବଲାଙ୍ଗୀର ତରଫରୁ ପିକେଟିଂ କରାଯାଇଛି। ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ପୋଷ୍ଟର ଲଗାଇ ବନ୍ଦ କରିଛନ୍ତି ଆନ୍ଦୋଳନକାରୀମାନେ।
ସର୍ବଭାରତୀୟ ବନ୍ଦ ଡାକରା ପରିପ୍ରେକ୍ଷୀରେ ବଲାଙ୍ଗୀରରେ ମଧ୍ୟ ଆଜି ବଲାଙ୍ଗୀର ବନ୍ଦ ପାଳନ କରାଯାଉଛି ଏବଂ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ବାହାରିକରି ବନ୍ଦ କରିରେ ସାମିଲ ହେଇଛନ୍। ଆଜି ବନ୍ଦରେ ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ଦୋକାନ, ଗୋରସ ହେଲା, ପାଣି ହେଲା, ଶିକ୍ଷାନୁଷ୍ଠାନକୁ ଛାଡ଼ିଦେଲେ ବାକି ସବୁ ଜିନିଷ ବନ୍ଦ ରହିବା। ସବୁ ସରକାରୀ ବେସରକାରୀ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ମଟର, ଟ୍ରକ୍, ବସ୍, ଅଖ ଚକ ସବୁ ବନ୍ଦ ଏବଂ ବଲାଙ୍ଗୀରର ଜନସାଧାରଣ ଏ ବନ୍ଦକେ ଅଭୂତପୂର୍ବ ଭାବରେ ସମର୍ଥନ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଏହା ସହିତ ରାସ୍ତାରେ ଯାଉଥିବା ଗାଡ଼ି ମୋଟରକୁ ଅଟକାଇବା ସହ ବନ୍ଦକୁ ସଫଳ କରିବା ପାଇଁ ଜୋରଦାର ପ୍ରୟାସ କରାଯାଉଛି। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଜଣେ ଗାଡ଼ି ଚାଳକଙ୍କୁ ଅଟକାଇବାରେ ବ୍ୟସ୍ତ ଆନ୍ଦୋଳନକାରୀମାନେ। ଏହା ସହ ଦୋକାନ ବଜାର ପ୍ରତିଷ୍ଠାନକୁ ବନ୍ଦ କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଆନ୍ଦୋଳନକାରୀମାନେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।